5, 6, 7। ବୁଝିଲ? ଦୁଇ ପ୍ରକାର, ଗୋଟେ ସିଧା ନବା, ସିଧା ଛାଡ଼ିବା। ଅଙ୍ଗକୁ ହାତକୁ ପୁରା କଣ ସଞ୍ଚାଳନ କରିକି କରିପାରିବା। ବୁଝିହେଉଛି? ଇଏ ଦେଖ, ଦୁଇ ପ୍ରକାର ହାତରେ, ଆମର ହାତରେ ସବୁ ପ୍ରକାର ଆକୁପ୍ରେସର ପଏଣ୍ଟ ଅଛି। ହାତରେ ଭଗବାନ ଦେଖ, ଆମ କ୍ଲାସ ରୁମରେ ଯୋଉ ଫ୍ୟାନ୍ ଦେଖୁଛ, ସୁଇଚ୍ ବୋର୍ଡ ଅଛି ନା ନାହିଁ? ଫ୍ୟାନ୍ ଅପରେଟିଂ କୋଉଠି କରୁଛ?
ସୁଇଚରୁ।
ଶରୀରରେ କୋଉଠି ସୁଇଚ୍ ବୋର୍ଡ ଅଛି? ଗୋଟେ ଭଗବାନ ଦେଇଥିଲେ, ଏତେ ବଡ଼ ଶରୀର ଦେଇଛନ୍ତି। ହାତ କୋଉଥିରେ? ହାତରେ ଏବଂ ପାଦରେ। ଏଇଟା ହେଲା ଆଖି ପଏଣ୍ଟ। ଏଇଟା ଆଖି, ତାର ଆଖି ଲୁହା ହଉଥିବ, ଇନଷ୍ଟାଣ୍ଟ ମାନେ 5 ମିନିଟ୍ ଭିତରେ ଲୁହା ବନ୍ଦ ହେଇଯିବ, ଆଖି ଲାଲ ବନ୍ଦ ହେଇଯିବ। ଏଇଟା ଆଖି ଚିପି ଦବ, ସେଇଥିରୁ ଜାଣିଦବ। ଏଇଟା ହେଲା କିଡନୀ ପଏଣ୍ଟ, ଏଇଟା ହେଲା ହାର୍ଟ ପଏଣ୍ଟ, ଏଇଟା ହେଲା ଫୁସଫୁସ ପଏଣ୍ଟ, ଏଇଟା ହେଲା କୋଉଟା ଥାଇରଏଡ ପଏଣ୍ଟ, ଏଇଟା ହେଲା ଇଣ୍ଟେଷ୍ଟାଇନ୍ ପଏଣ୍ଟ। ତେଣୁ କିଛି କିଛି ଜାଣୁଛ। ତେଣୁ ଇଏ ଦୁଇଟା ହେଲା କ'ଣ ହେଲା? ଇଏ ଆକୁପ୍ରେସର ହେଲା, ଲଙ୍ଗସରେ ସେ ସବୁ ପ୍ରକାର ଆକ୍ଟିଭେଟ୍ ହେଇପାରୁଛି। ଗୋଟେ ଗୁଳିରେ ଅନେକ ଶିକାର। କଣ କହିଲି? ଗୋଟେ ଗୁଳିରେ ଅନେକ ଶିକାର ହେଇପାରୁଛି। ଆଜିକାଲି ଆଉ ଏତେ ବଡ଼, ଆଜିକାଲି ବଡ଼ ଦୁର୍ଭାଗ୍ୟ। ସିଧା ବସ, ଆମର ଅଭ୍ୟାସ ନାହିଁ, ସିଧା ବସି ପାରୁନୁ। ପୁରା ସିଧା, ମେରୁଦଣ୍ଡ ସିଧା ରହିବ। ତେଣୁ କରୋଡ଼ ସାଲ ପୁରାନା ମୁନି ଋଷିମାନଙ୍କର ଜ୍ଞାନ, ଆଧୁନିକ ବିଜ୍ଞାନ ଏବଂ ଅନୁସନ୍ଧାନମୂଳକ ଏଠି ମୁଁ ତମକୁ ତଥ୍ୟ ଉପସ୍ଥାପନ କରୁଛି। ଏବଂ ଚାରି ବେଦ, ଛଅ ଶାସ୍ତ୍ର, 108 ଉପନିଷଦ, ଗୀତା, ରାମାୟଣ, ମହାଭାରତ, ଗୀତା, ଭାଗବତ, ଚରକ, ସୁଶ୍ରୁତ, ଧନ୍ୱନ୍ତରୀ जैसे आयुर्वेदज्ञ ଏବଂ हमारा पूर्वजों का पूरी विरासत ଏବଂ ପ୍ରଭାବାନ ପୁରୁଷ ସନାତନ ସଂସ୍କୃତି ଥାଇକି ମଧ୍ୟ ଆମେ ଦିନହୀନ, ଦୁଃଖୀ, ଦରିଦ୍ର ହିସାବରେ ବଞ୍ଚୁଛୁ। ଧରତୀ ଯେଭଳିଆ ଧରତୀ କୋଉଠି ଯଦି ଧରତୀ ମାତା ମାନେ ଭାରତ ମାତା ବୋଲି କହୁଛେ, ଆଉ କୋଉଠି ଆମେରିକା ମାତା କହୁଛେ? ଇଏ ହେଲା ଦେବଭୂମି ଭାରତ। ଭାରତର ବ୍ୟବସ୍ଥାର କୁପରିଣାମ ଯୋଗୁଁ ଆମେ ଦୁଃଖ, ଅଶାନ୍ତି, ଦରିଦ୍ର ଭିତରେ ବଞ୍ଚି ପାରୁଛେ। ଆମର ବ୍ୟବସ୍ଥା ଖରାପ ଯୋଗୁଁ। ବୁଝିହେଉଛି? ସେଥିପାଇଁ ଆମେ ଯୋଉ କରୁଛେ କାମ, ପ୍ରଥମେ ଆମେ କଣ କରିବା? ଭସ୍ତ୍ରିକା ଜାଣିଲ? ବୁଝିହେଉଛି? ଭସ୍ତ୍ରିକା ପ୍ରଥମ ଥିଲା, ଜାଣିଲ ସମସ୍ତେ ନା? ଥିଲା କଣ? ଭସ୍ତ୍ରିକା। କେତେ?